Hello guys, welcome back to my channel Manas Vlog. ଆମେ ଏବେ ଅନୁଗୁଳ ଷ୍ଟେସନ ଆସିଗଲୁ, ଯିବୁ ଆମେ ଏବେ ଗୋଇଂ ଟୁ ପୁରୀ। ବହୁତ ଦୂର ବାଟ ଯାଉଛୁ ଆମେ। ଚାଲନ୍ତୁ ଟିକେଟ୍ କାଟିବା। ସେ ଆସୁ, ଆମେ ଏବେ ଚାଲିଲୁ ଉପରକୁ ଆରପଟ ପ୍ଲାଟଫର୍ମକୁ।
ଆମେ କହିଥିଲେ
ଡାଇପର ଆଣିବେ।
ଜୟ ପୁରୀ ବାହାରିଲୁ କିନ୍ତୁ
ଜୟ ଜଗନ୍ନାଥ। ତାଙ୍କର
ସବୁ ପରିଚୟ କହିଲେ କଣ ବ୍ୟାଗ ଧରୁଥିବ, ଏଇଭଳିଆ କାମ କରୁଛୁ, କଣ କହିବେ?
କୁଲି ବାଲା।
ଆମେ କୁଲି ବାଲା।
ସେଇଥିପାଇଁ ବୋଲି ମୁଁ ହବ ବୋଲି ମୁଁ ସେଥିପାଇଁ ପାଣି ବୋତଲ ଧରିକି ଆସେନି।
ସବୁବେଳେ ନାଟକ କରୁଛୁ। କୋଉଠି ରଖିବୁ? ଭରସା ଅଛି, ଗ୍ୟାରେଣ୍ଟି ଅଛି।
ଗୁପ୍ତରେ।
ଦେଖ ତ, ଏଇ ଭିତରେ ଚାବି ରହିଲା।
ମତେ ସ୍ପା କରିଦେ।
ସ୍ପା।
ସ୍ପା।
ବୋପା, ମୁଣ୍ଡ ଖରାପ ହେଇଯିବ। ଟ୍ରେନ୍ ଆସିବ। ଇଏ ସାୟା ବ୍ଲାଉଜ ଧରିକି ଆଇଥିବେ, ବହୁତ ଓଜନ ହେଇଥିପାଇଁ। ଆମ ଭୂତ ପରି ଦେଖାଯାଉଛୁ ଆମେ। ଟ୍ରେନ୍ ଆସିନି, ଆସିବ। ଦାସ ବାବୁ।
ସେତକ ନାହିଁ।
ହଁ, ତାପରେ?
ଆଜ୍ଞା, ଆଜି ଆମେ ସାହୁ ଭାଉଜ ଆଉ ନିଶା ମହାରଣା ମ୍ୟାଡ଼ାମକୁ ବି ଡାକିଛୁ। ଭାଇ, ଯୋଉ ମୁଁ ଯାଇପାରିବିନି।
କେତେ ଟଙ୍କା ବାକି ଅଛି?
11 ଟଙ୍କା ଭାଇ।
କାରେ?
11 ଟଙ୍କା ଭାଇ।
ଏଇ ଲୋକ 11 ଟଙ୍କା ଦଉନାହାନ୍ତି।
11 ଟଙ୍କା ଭାଇ ବାକି ଅଛି।
ମୋର 4 ଟଙ୍କା।
ମୁଁ ତ ଟିକେ ପିଇଦେ। ମତେ ନହେଲେ ମାନେ ହିସାବ କର, ହେଇଦିନଠୁ ସୁଧ କେତେ ହିସାବ ମନା କହିଲା।
ଆସିଗଲା ଆମ ଟ୍ରେନ୍, ଆସିଗଲା ଆମ ଟ୍ରେନ୍। ଆଉଛି ଏପଟେ।
ର ର।
ଇଏ କଣ୍ଡକ୍ଟର ବାବୁ। ଆସିଗଲା। ଆଁ? ଆସିଗଲା, ଆସିଗଲା କନିଆର ଘର। ଆସିଗଲା। ଆସିଗଲୁ ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ସାର୍, ଏ ବିଶାଳ ବାବୁ।
ବିଶାଳ।
ଆଁ?
ପୁରା ପଛଟେ ମାଲ ବଇଛନ୍ତି, ମାଲ ମାଲ ଯାଉଛି, କେତେ ପ୍ରକାର ମାଲ ଗୁଡାକ।
ଏ।
ଲେଖା ହଉଛି ଛୋଟ ପଢୁ ଦେଖିପାରୁଛ ନାଇଁ ସମ୍ବଲପୁରୀ।
ଆପଣ
ତମେ କିଛି ନାହିଁ, ତମେ 19 ହେଲେ 20 22 ଭାଇ।
ଇଏ ତମର କଣ ଲାଗିବ?
ସାଙ୍ଗମାନେ ତ ଭାଇ କହିବାଟା କହିବେ।
ଇଏ ତମର କଣ ଲାଗିବ?
ମୁଁ ଆସନ୍ତି ଆଜି ରାତି।
ଏଇ ଭଦ୍ରଲୋକ ଜଣକ ଖାଲି କନ୍ୟା ଦେଖୁଛି,
ହଉନି।
କିନ୍ତୁ ଟ୍ରେନ ଆସିନି।
ଟ୍ରେନ୍ ଆସିଲା ନା?
ଟ୍ରେନ ଆସିନି।
ଟ୍ରେନ୍ ଆସିଲା କଣ କହୁଛୁ? ମୋ ମୁଣ୍ଡ
ଡବାରେ ବଇଛ।
ଆଁ? ବିବାହିତା ପୁରୁଷ ଇଏ, ତାଙ୍କର ତାଳ ଗଛରୁ ତାଳ ଝରିବା ଅବସ୍ଥା ହେଲାଣି, ଖାଲି ପାଚିଲେ ଝରିବ। ଇଏ ଗୋଟେ ମଣିଷ ଯେ ଚାର୍ଜରରେ ଗେଞ୍ଜି ପାରୁନାହାନ୍ତି, କଣ ଜୀବନରେ ଗେଞ୍ଜିବ କେଜାଣି।
ଭାଇ, ଏକୁ ଟେନସନ ଲାଗିବ।
ଏଇ ପିଲାଟି ଭାରି ଏବେ
ଏଇଟା କି ଅଛି ରଖିଦେବି ଗଲେ।
ଦୟାନଶୀଳ। ଆଁ?
ନା, ମୋ ଭାଇ ମତେ ଭାଇ ଯୋଉ ମୁଁ ଭାଇ ସ୍ନେହ କାଙ୍ଗାଳ ଲୋକଟା ଭାଇ, ମୁଁ ଭାଇ ସ୍ନେହ କାଙ୍ଗାଳ ଭାଇ, ଅତ୍ୟଧିକ ଝିଅ ମତେ କହିଲେ ମୁଁ ଅତ୍ୟଧିକ ସ୍ନେହ କାଙ୍ଗାଳ।
ଅତ୍ୟଧିକ।
ଜାଣିଦବା ଝିଅରା ଏପଟେ କମିଂ ସୁନ ଖାଲି କହି କହି ଚାଲେ।
କମିଂ।
କହୁଛନ୍ତି ନାଇଁ ଟ୍ରେନ୍ ମୋର, ମୁଁ କହିବିନି।
ହେଲ୍ପର ଟ୍ରେନ୍ ହେଲ୍ପର ଅଲଗା ଇଏ।
ଇଏ କଣ୍ଡକ୍ଟର ଥିଲା।
ଆଉ ଯୋଉ ଲୋକଟି ଶୁଣୁ, ଯୋଉ ଲୋକଟି କହିବ ନାଇଁ ଆଉ ରହିବନି, ପଳେଇବ ବୋଲି, ସେ ଆଉ ଆଇବନି, ସେ ବସିଯିବ।
ଏଟା କେ
ଏତେ ସୁନ୍ଦର ପରଫ୍ୟୁମ କୋଉଠି ଥିଲା?
ହେଇଆଡ଼େ ବସିଲା ନା।
କଥାଟା ବୁଝ। ଏଇଟା ନହେଲେ
ଆମେ ଏବେ ବାହାରିଲୁ, ଆମ ଟ୍ରେନ୍ ଚାଲିଲା ବହୁତ ଦିଗରେ। ଇଏ ହଉଛି ଅଧା ରାତିର ସାଥୀ। ଏଇ ଲୋକ। ଆମେ ଆଜି ବିସ୍କୁଟ ଖାଉଛୁ। ତ ଏଇ ଲୋକଟି କୋଉଦିନ ଖାଇନଥିବ ବିସ୍କୁଟ, ଆଜି ପ୍ରଥମ ଥର ଖାଉଛି ତିନିଟା।
କେତେ ଖୁସି, ବହୁତ ଖୁସି। କୋଉ ଜାଗା ପହଞ୍ଚିଲ?
ଆଉ ଟିକେ ହେଲେ ପହଞ୍ଚିବୁ।
ଆମେ ଆଉ କେତେ?
ଟିକେ ହେଲେ ପହଞ୍ଚିବୁ, ଆଉ କିଛି ସମୟ ଅପେକ୍ଷା।
କୋଉ ଜାଗା ପହଞ୍ଚିଲ? କୋଉ ଜାଗା ପହଞ୍ଚିଲ?
ଆମେ ବର୍ତ୍ତମାନ କହିଦେଇଥାନ୍ତି ଯେ ହେଲେ ସାଇଡ୍ ଦୋକାନ ବଜାର କିଛି ଦିଶୁନି ତ, ଦେଖା ହେଲେ କହିବି ଆଉ।
ଇଏ ଜୟ ଜଗନ୍ନାଥ।
ଖୋଲିକି
ମୋ ଜଗା କାଳିଆ। ବସି ବସି ବହୁତ ବୋର ଲାଗିଲାଣି।
ବସ।
ବସି ବସି ବହୁତ ବୋର ଲାଗିଲାଣି।
ଏମିତି ବସିବାକୁ ପଡୁଛି, ଏମିତି ସବୁ ଦେଖିବାକୁ ପଡୁଛି।
ପଇଡ଼ ଆମେ ପିଉଛୁ।
ଆମେ ତୁମେ ଚିହ୍ନିନୁ, କିଏ ପାଣି ପିଉଛ, ସେ ପଇଡ଼ ପାଣି ପିଉଛ, ଆମେ ଚିହ୍ନିନୁ।
ବିକାଶ ଭାଇ ବହୁତ ସୁସ୍ଥରେ ଥିଲେ।
ପଇଡ଼ ତମ ତଳେ ପଡୁଛି, ଆମ ତଳେ ପଇଡ଼ ପଡୁଛି।
ଇଏ ମୁଚକି ମୁଚକି ହସ। ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ ଓହ୍ଲେଇଲୁ ଟ୍ରେନରୁ। ଆସିଗଲୁ ଗାଇଜ୍ ଆମେ। ବିକାଶ ଭାଇ ବହୁତ ଖୁସି ଅଛ। ସୁଶୀଲ ଭାଇ ଆଜି ରୁମ୍ ଖର୍ଚ୍ଚ ଦେବେ। ଏଇ ଜଣକ ଖାଲି ଖର୍ଚ୍ଚ ହେଇସାରିଲେ ନା। ଇଏ ଏତେ ଖୁସି କଣ ପାଇଁ? ଏତେ ଖୁସି କଣ ପାଇଁ? ଦାସ ବାବୁ, ଏତେ ଖୁସି କଣ ପାଇଁ?
ଟେମ୍ପୁରେ ବସିଲୁ, ବର୍ତ୍ତମାନ ବାହାରିଲୁ ପୁରୀ ହୋଟେଲ।
ସେଠି ଆମେ ଦୁଇଟା ଆଣିବୁ।
ଆମେ ବାହାରିଲୁ, ବହୁତ ନାଳ ନାଳ ହେଇଛି। ଏଇ ଜଣଙ୍କୁ ଆମ ଦଉଛି।
ଏଇ ଜଣକ କିଛି କାମ ନାହିଁ, ନା ପୁଅ ମିଳିପାରିଲା। ସେ ପଛପଟେ ଗୋଟେ
ଆମ ହେଲ୍ପରକୁ ଦେଖ।
ଗାଡ଼ି ଚାଲି ଗାଡ଼ି ଗଲା ସେ
ହଁ।
ଆମେ ଆସିବେ।
ପୁରୀ ସି ବିଚ୍ ଆସିଗଲୁ।
ଆଜ୍ଞା, ଟିକେ ଦେଖି ଦିଅନ୍ତୁ।
ଦେଖି ଦିଅନ୍ତୁ ଟିକେ ଆଜ୍ଞା।
ଓହୋ।
ଇଏ ହଉଛି ଗୋଲ୍ଡେନ ବିଚ୍।
ଗୋଲ୍ଡେନ ବିଚ୍ କାଲା।
ଆମେ ଟିକେ ଖାନଦାନୀ ଲୋକ ତ, ସେଥିପାଇଁ ଗୋଲ୍ଡେନ ବିଚ୍ ଆସିଛୁ। ପୁରୀ ହୋଟେଲ ରହିବା ତ 5 ଦିନ।
ପୁରୀ ହୋଟେଲ ରହିବା।
5 ଦିନ।
Golden palace.
ଆଜ୍ଞା।
ଭଡ଼ା ଯେତେ ମାନେ 5,000 8,000 ଟଙ୍କା ମାନେ।
ବର୍ତ୍ତମାନ ଆମେ ପ୍ଲେସ୍ ରୋଲ ହେଇଗଲୁ। ଆମେ ବର୍ତ୍ତମାନ ଟେମ୍ପୁ ରୁମ୍ ବର୍ତ୍ତମାନ।
ଇଏ ଆମର ପେ ବାଲା। ଆମେ ଓହ୍ଲେଇ ପଡ଼ିଲୁ ପୁରୀ ହୋଟେଲ। ଆମେ ରହିବୁ ଏଇ ହୋଟେଲରେ, ଖାନଦାନୀ ଲୋକ ଆମେ।
ମାତ୍ର ଗୋଟେ ରୁମକୁ 400 ଟଙ୍କା।
ହଁ। ସୁଶୀଲ ଭାଇ ଜଷ୍ଟ ଏଇ ଗଳିକି ଯାଉଛୁ। ଏଇ କାନ୍ଥରେ ଗୋଟେ ଭଲ ଗଳି ଅଛି, ଏଇପଟେ ଭଲ ହୋଟେଲ। ଏଇ ଯେ ଆମେ ରୁମରେ ପହଞ୍ଚି ଗଲୁ। ବିକାଶ ଭାଇ ଦେଖ, ନଗଳା ମୁଦଳା ବଇଛି। ଲିପୁନ ଭାଇ ଇଏ ତାଙ୍କ ପତ୍ନୀଙ୍କ ସହିତ ଗପୁଛନ୍ତି। ଚାଲ, ସି ବିଚ୍ ଯିବା। ରୁମରେ ବାହାରିଲୁ।
ସି ବିଚ୍ରେ ବହୁତ ମସ୍ତି ଏନ୍ଜୟ କରିବୁ ଆଉ ବହୁତ କିଛି ଖୁଲାସା କରିବୁ।
ଖୁଲାସା। ଲିପୁନ ଭାଇ କି ଯୋଉ 5 କୋଟିର ପ୍ଲାଟଫର୍ମ ଅଛି, ଏଇ ଜଣ ହଁ, 1500, 15,000।
1500 ଟଙ୍କା ନେଇଥିବାରୁ।
ୱାଓ, 15,000 ନେଇକି
ଧରିକି ଯାଉଛି, 500 ଟଙ୍କା କାଟିଦେବ ହୋଟେଲ ବାଲା।
ପହଁରିବା। ଆମେ ବି ବାହାରିଲୁ ସି ବିଚ୍। ସି ବିଚ୍ରୁ ଆସିବୁ।
ଇଏ ଅଛି ଗୋଟେ ଗଳି, ଏଇ ଗଳି ଭିତରେ ଲିପନ ଭାଇ ବାହାରିଲେ, ସୁଶୀଲ ଭାଇ ଆସିଲେ। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ବାହାରିଲୁ।
ବର୍ତ୍ତମାନ ଆମେ ଗାଧୋଇବା ପାଇଁ ବାହାରିଲୁ।
ବାହାରିଲୁ ହୋଟେଲ ଅଞ୍ଜନା। Sea beach.
ମାଲିକ ଆସିବ।
ଆସିଗଲୁ ଆମେ ସି ବିଚ୍। ବିଚ୍ ଆସିଗଲୁ, ଆସିଗଲୁ, ଆସିଗଲୁ।
ବଡ଼ ଦିଅ ରାମ ମାଉସୀ, ଆଉ ମନେ ରଖୁଛି। ଛଟା କେତେ ଟଙ୍କା ହବ?
80 ଅଛି।
ଦିଅ ମତେ, ମୁଁ ଆଗ ଗୋଟେ ଖାଇଦିଏ, ତାପରେ ଆଉ ଗୋଟେ।
ଆମ ଇଏ ତ ଭଲ ଲାଗିଲା ଖାଇବାକୁ।
ନା, ଖାଇବାଟା ଭଲ ଶାନ୍ତି।
ଏଇ ଜଣ ଖାଇକି ବସିଛନ୍ତି, 100 ଦୁଃଖ ଆଗର। ଏ ଜଣ ଖାଇବିନି ଖାଇବିନି ହଉଛି, କିନ୍ତୁ ଖାଇବ କହୁଛି।
ଦହି ପାଣି ଖାଇଲେ ଆସୁଛି।
ନାଇଁ, କ'ଣ ଖାଇବନି ଖାଇବନି ହଉଛ, ଖାଇଦଉଛ।
ଦହିବରା।
ଭଲ ଲାଗିଲା ମଉସାଙ୍କର ଦହିବରା। ଗାଧେଇବାକୁ ଆସିଗଲୁ। କିରେ, ବିଚ୍ଟା ଘୁଞ୍ଚିଗଲା କି? ଆମେ ପଳେଇ ଆଇଲେ, ବେଶୀ ଘୁଞ୍ଚି ଆଇଲେ ଗାଇସ୍।
ସୂର୍ଯ୍ୟଟା।
ମଜା। ସମସ୍ତେ ଏନ୍ଜୟ କରୁଛୁ, ପଡ଼ିଯା। ବାହାରିଲୁ ଏବେ ଆମେ ମନ୍ଦିର ଦର୍ଶନ କରି। 5, ଏବେ ଟାଇମ୍ ହେଇଗଲାଣି 5ଟା। ଶୋଇପଡ଼ିଲୁ ସମସ୍ତେ, ଏବେ ଯାଉଛୁ। ବାହାରିଲୁ ଟେମ୍ପୁରେ। ଇଏ ହେଉଛନ୍ତି ବିଶାଳ, ଇଏ
ମତେ ତ ଜାଣିଥିବେ ଆଉ। ସେଇ ତ ନିଖିଳ ପୁଅ ଆଉ।
ଇଏ
ଜୟ ଜଗନ୍ନାଥ।
ସେ ତୁଳସୀ ଦାସ କଥା ଶୁଣିବେନି।
ଚାଲିଲୁ ଆମେ ସମସ୍ତେ।
ଜୟ ଜଗନ୍ନାଥ।
ଆମେ ଏବେ ଓହ୍ଲେଇଲୁ ଆଉ ଯିବୁ ମନ୍ଦିର ଏବେ। ଦେଖନ୍ତୁ ହିରୋ ସମସ୍ତେ। ଏ ପାଖରେ ଆମକୁ ଓହ୍ଲେଇ ଦେଲେ, ସେ ଆଲାଉ ନାହିଁ ଗାଡ଼ି ଆସୁଛି। ଚାଲନ୍ତୁ ଯିବା, ଚାଲ ଚାଲ। ଆସିଗଲେ, ଆସିଗଲେ, ଆସିଗଲେ। ସ୍ୱପ୍ନ ପ୍ରକାଶ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି।
ଠାକୁରକୁ ଦର୍ଶନ କରିବେ ଅତି ଭକ୍ତି। ଏବେ ମନ୍ଦିର ଭିତରକୁ ଆମେ ଯିବୁ। ଲାଇନ୍ ତ ଫାଙ୍କା ଅଛି। ଏବେ ପତିତ ପାବନ ବାନା ଚେଞ୍ଜ ହେବ, ଦେଖାଉଛି ଆପଣଙ୍କୁ। ଏବେ ଚେଞ୍ଜ ହୋଇନାହିଁ, ଚେଞ୍ଜ ହେଲେ ଆପଣଙ୍କୁ ଦେଖେଇବି। ବନ୍ଧା ଚାଲିଛି, ବନ୍ଧା ଚାଲିଛି। ଏବେ ସବୁ ବାହାରିଲୁ ମନ୍ଦିରରୁ ଦର୍ଶନ କରି। ଗାଇଜ୍, ଆମେ ଆଜି ବୁଲିକି ଆସିଲୁ ଜଗନ୍ନାଥ ମନ୍ଦିରରୁ। ଆଜି ଆମର ଏଠି ଭୋଜି ଚାଲିଛି। ଆଉ ଇଏ ଆମ ଲିପୁନ ଭାଇ, ସିଏ କାର୍ଯ୍ୟକ୍ରମରେ ବିଜି। ଟୁକୁନ ଭାଇ ଆମର ଚାଉଳ ପାଇଁ ଯାଉଛି। India Gate, India Gate, India Gate ଆଜ୍ଞା। ଆଉ ଇଏ ଆମର ଗଞ୍ଜ, ଏରା ସବୁ ଏଠି ମିଳିଲା ଭଲ ଫ୍ରିରେ। ଫ୍ରି ତ ନାହିଁ, କେତେ 100 ଟଙ୍କା ନେବନି?
ମାଗଣା ଆମର।
ମାଗଣା।
ସେ ଭାଇ ଚିହ୍ନା ଭାଇ ତ ଦେଇଦେଲା।
ଏଠି ଭଲ ସୁବିଧା ବି ଅଛି, ଆପଣମାନେ ଚାହିଁଲେ ଏଇ ରୁମ୍ରେ ବି ରହିପାରିବେ।
ଆମ ଘର ଆଉ କଣ?
ହଁ ପରା। ତାଙ୍କର ପିଆଜ କଟା ଚାଲିଛି, ଆଗକୁ ମୁଁ ଦେଖେଇବି। ଚିକେନ ତିଆରି ଲିପୁନ ଭାଇ ଆଜି କରିବେ, ଦେଖିବା କେତେ ଟେଷ୍ଟି କରୁଛନ୍ତି। ଯଦି ଟେଷ୍ଟି କରିବେ, ମୋ ବ୍ଲଗ୍ରେ ଯେଉଁ ଝିଅ ଦେଖ ତାକୁ I love you କହିବ। କ'ଣ କହୁଛ ଲିପୁନ ଭାଇ?
ଜୟ ଜଗନ୍ନାଥ।
ହଁ।
ଭୋଜନ କରିବାନି?
ଭୋଜନ କରିବା, ନାମ ସଂକୀର୍ତ୍ତନ କରିବା ବି କିଛି ଅସୁବିଧା ନାହିଁ। ଇଏ ଆମର ଇଏ ଭାତ ରୋଷେଇ କରିବେ ସୁଶୀଲ ଭାଇ।
ଆଉ ଏଇ ଯୋଉ ଏଇଟା ଗୋଟେ ଅଲଗା କିରା ଅଛି ରସବାଲା ଚିକନ ଯୋଉ ତଳା ପ୍ଲେନ୍ ଯୋଉ ପୁରା।
ତଳେ ଅଛି, ଆଣିବୁ ନିଜେ। ଆଉ ଏ ତଳେ ଅଛି ହେଲା, ଚାଉଳ ଧରିକି।
ହାଏ କରିଦିଅ।
କେତେ ଚାଉଳ ଆଣିବୁ?
8 ଜଣ, 1600 ଗ୍ରାମ।
ସୁନା ଆଣିବେ, ଅରୁଆ ଆଣିବ।
ଆମର ରେଡ଼ି ହେଇଗଲା। ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଲିପୁନ ଭାଇ ଯିବେ ଆରମ୍ଭ କରି କାର୍ଯ୍ୟକ୍ରମ।
ବର୍ତ୍ତମାନ ଚିକେନ କଟା ଚାଲିଛି। ଭାଇ ଚିକେନ କାଟିଲେ। ଭଲ ନା ଚିକେନ କାଟ? ଭଲ ନା ଚିକେନ କାଟ। ବେଶୀ ବେଶୀ ଉଠବନି, ହେତିକି ଥାଉ, ହେତିକି ଥାଉ। ହେତିକି ଥାଉ, ହେତିକି ଥାଉ, ହେତିକି ଥାଉ। ଚିକେନ କଟା ସରିଲା।
ଭାଇ ଆମର ଭାତ ଗାଳୁଛି। ମେରା ଜୀବନ। ପାଣି ଦେଇଦେଲୁ ଆମେ ଗରମ କରିବା। ଆମ ଦୁହିଁକି ବସେଇ ଦେଇକିନି ସେ ଭଲ ସି ବିଚ୍ ବୁଲି ଯାଇଛି। ଚିକେନରେ ଆମର ପଡ଼ିବ ଆଳୁ। କେହି ଜାଣିବେନି। ଆଉ ଦୁଇଟା ଲଙ୍କା ଭାଙ୍ଗି ଭାଙ୍ଗିକିରି ସବୁ ଆଜି ନିଆଁ ହେଇନା ବୁଲିବେ।